ପର୍ଯ୍ୟନ୍ତ ସେ ଯେଉଁ କଥା ଦେଇଛନ୍ତି ଯେ 3000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଦେବେ, ଆମେ ସେତିକି ପର୍ଯ୍ୟନ୍ତ ଲାଗିବୁ ନେତୃତ୍ୱରେ। ଆମେ ଚାହୁଁଛୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ଆପଣ ଜାଣିକିରି ଦେଇଛନ୍ତି ମିଛ ପ୍ରତିଶ୍ରୁତି। ନିଆରା ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ନିଆରା ଏଇଥିପାଇଁ, ଦାୟିତ୍ୱ ଦୁଇ ଜଣଙ୍କର। ଗୋଟେ ଗଭର୍ଣ୍ଣମେଣ୍ଟ ଭଲ କାମ କରିବା ପାଇଁ ଗୋଟେ ସକ୍ରିୟ ବିରୋଧୀ ଦଳର ଦରକାର। ତା ଭରା କାହାକୁ ଦେଇଛନ୍ତି ନା ଯେଉଁମାନେ ଆଗରୁ ପ୍ରାୟ 57 ଲକ୍ଷ ବୟସ୍କ ବ୍ୟକ୍ତିତ୍ୱ ଲୋକଙ୍କ ପାଖକୁ ଯାଇକରି ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଚଞ୍ଚକତା ପର୍ଯ୍ୟନ୍ତ ସେ ଯେଉଁ କଥା ଦେଇଛନ୍ତି ଯେ 3000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଦେବେ, ଆମେ ସେତିକି ପର୍ଯ୍ୟନ୍ତ ଲାଗିବୁ ନେତୃତ୍ୱରେ। ଆମେ ଚାହୁଁଛୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ଆପଣ ଜାଣିକିରି ଦେଇଛନ୍ତି ମିଛ ପ୍ରତିଶ୍ରୁତି। ଯିଏ ପ୍ରକୃତରେ ଓଡ଼ିଶାକୁ ଭଲ ପାଉଛି, ଭାରତୀୟ ଜନତା ପାର୍ଟି ଭଳିଆ ପାର୍ଟିକୁ କେବେ ଯିବ ନାହିଁ। ମନେ ରଖ, ଆମେ ଲୋକଙ୍କ ପାଖରେ ଆପଣ ଡିମାଣ୍ଡ କରିଥିବା ଯେକୌଣସି ଜିନିଷ, ଆପଣ ପ୍ରତିଶ୍ରୁତି ଦେଇଥିବା ଯେକୌଣସି ଜିନିଷକୁ, କିନ୍ତୁ ଆମର କହିବାର ଅଛି, ଆପଣଙ୍କର ମିଛ ପ୍ରତିଶ୍ରୁତି ଦେଇ ଖସିଯିବା ପାଇଁ ଆମେ ଗଳାବାଟ ଆପଣଙ୍କୁ ଦେଇକି ଯିବାକୁ ଦେବୁ ନାହିଁ। ଗଣତନ୍ତ୍ରରେ ଜଣେ ଏକ୍ଜିଷ୍ଟିଂ ମେମ୍ବରକୁ ଆପଣ କାଢ଼ିକିରି ତାଙ୍କୁ ପଠାନ୍ତୁ କି ଆପଣଙ୍କ ସଭାପତିକୁ ପଠାନ୍ତୁ, ଯେଉଁଥିରେ ଯେ ଆମେ ନିଜକୁ ଗୋଟେ ଭଲ ଉତ୍ତରଦାୟୀ ବିରୋଧୀ ଦଳ ହିସାବରେ ପ୍ରତିପାଦିତ କରିବୁ ଶ୍ରୀ ନବୀନ ପଟ୍ଟନାୟକ। ଯେ ମଦକୁ ନେଇକି ଘରେ ପହଞ୍ଚେଇବେ, ଆପଣ ଭାବନ୍ତୁ ତ। ସୁଭଦ୍ରା ଯୋଜନା କଥା ତ ଆପଣ ଜାଣିଛନ୍ତି। ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିବେ ଯେ ମଦ ବନ୍ଦ ହେବ। ଆମ ଲୋକ ଭଲ ଲୋକ, ବିଶ୍ୱାସ କରିଗଲେ, କିନ୍ତୁ ଏଇଟା ଚଞ୍ଚକତା ସଂସ୍ଥା। ଆପଣ କୋଟି କୋଟି ଓଡ଼ିଆଙ୍କୁ ଆପଣ ଦେବେ, ତାକୁ ନ କରିକିରି ଡେଲି ଟିଭିରେ ଆପଣ ଗୋଟେ ଡାଇଲଗ୍ କାହିଁ ମିଛ କହିଥିଲେ? ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ କହିବା କଥା, ଆଜ୍ଞା, ଏଇଟା ହେଉଛି ୟାଙ୍କର ଅସଲ ରୂପ। ଥରେ ଆପଣ ଦେଖନ୍ତୁ। ଆପଣ ଜାଣିନଥିଲେ ନା କରିବା ପାଇଁ ଚେଷ୍ଟା କରୁଛି। ବୟସ୍କମାନଙ୍କୁ ଯେଉଁ ଆପଣଙ୍କର ପେନସନ୍ ଯୋଜନା ମାଧ୍ୟମରେ ଚଞ୍ଚକତା କରି ସାରା ଜାଗାରେ ସବୁଠି ପୁରା ଭାରତବର୍ଷରେ ଲାଇଟ୍ ହେଇଯିବ, ଇଏ ଗପ। ଆମେ ଚ୍ୟାଲେଞ୍ଜ କରୁଛୁ।